କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ସିନ୍ଧ୍ରିଗାଁ ପଞ୍ଚାୟତର ଗୁଞ୍ଜୁଲିପଡ଼ି ଗ୍ରାମ। ଏହି ଗ୍ରାମରେ ପ୍ରାୟ 140 ପରିବାର ବାସ କରନ୍ତି। ବର୍ଷା ଦିନ ଆସିଲେ ଏହି ନଦୀଗୁଡ଼ିକରେ ପ୍ରବଳ ଜଳ ପ୍ରବାହିତ ହେଉଥିବା ବେଳେ ଗ୍ରାମକୁ ଯିବାକୁ ଏକମାତ୍ର ଭରସା ସାଜିଥାଏ ଦେଶୀ ଡଙ୍ଗା। ଏହି ଦେଶୀ ଡଙ୍ଗାରେ ଯିବାବେଳେ ପାଣି ସ୍ରୋତରେ କେହି ଭାସି ଯାଇଥିବା ବେଳେ ଡଙ୍ଗା ବୁଡ଼ି ଅନେକ ଲୋକ ଜୀବନ ହାରିଛନ୍ତି। ଗ୍ରାମବାସୀମାନେ ନଦୀରେ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବିଡିଓ, ଉପଜିଲ୍ଲାପାଳ, ଲୋକପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ ଦେବା ସହ ବାରମ୍ବାର ଭେଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଅଞ୍ଜଳି ପ୍ରଧାନ, ମୁଁ ଗୁଞ୍ଜୁଲପଡ଼ି ଗ୍ରାମର।
କ'ଣ କହିବେ ଆପଣ, ନଦୀରେ କ'ଣ ସମସ୍ୟା ହେଉଛି ଆପଣ ଭଲ ମନ୍ଦରେ କ'ଣ କୁହନ୍ତୁ?
ସାର୍, ଆମ ଗାଁ ନଦୀ ଅଛି, ବହୁତ ଆମକୁ ଅସୁବିଧା ହେଉଛି। ଏଇଟା ତ ଆମର ଦେଶୀ ଡଙ୍ଗା, ଯେହେତୁ ଆମର ନାଉରିଆ ବି ନାହାନ୍ତି, ପୁରୁଷ ଲୋକ ଜଣେ ଆସିଲେ ଏକା ଆମେ ଡଙ୍ଗା ପାର ହେଇପାରୁଛୁ। ପହରଦିନ ସାର୍, 3 ଦିନର କଥା, ମୁଁ ଆଉ ମୋ ଝିଅକୁ ମେଡ଼ିକାଲ ନେଉଥିଲି। ସେଦିନ 5 ଜଣ ବସିଥିଲୁ, ଆମର ଏମର୍ଜେନ୍ସି କାମ ଥିଲା ବୋଲି, ଆଉ ସେଦିନ ଡଙ୍ଗା ବୁଡ଼େଇ ଦେଲା, ମୋ ଝିଅ ସବୁ ବୁଡ଼ିଗଲା। ଆଉ ଡେଲିଭରି ମାଆକୁ ଜଣକୁ ନେଉଥିଲୁ, ତାକୁ ବି ନେଇପାରିଲୁନି। ସେ ନଦୀ ସେପଟେ ଏକା ଟୁଇନ୍ସକୁ ଜନ୍ମ ଦେଲା, ଆଉ ତାକୁ ସେମିତି ଏକା ତାକୁ ଖଟରେ ବୁଇଁକି ନେଲୁ। ଆଉ ସ୍କୁଲ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି ସାର୍। 4 ମାସ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ବର୍ଷା ପାଇଁ ବୋଲି ବିଜୁଳି କଟି ଯାଉଛି, ସେଇଟା ପାଇଁ ବି ରାତିରେ ବି ବସିକି ପଢ଼ି ପାରୁନାହାନ୍ତି। ଏମିତି ହେଇକି ହଷ୍ଟେଲ ଯାକରେ ଯେଉଁଠି ଏଣ୍ଟ୍ରି ବୁକ୍ ହେଉଛି, ସେଇଠି ବି ଆମ ପିଲାମାନେ ଏଣ୍ଟ୍ରି ବୁକ୍ ପାଇପାରୁନାହାନ୍ତି। ସେମିତି ହେଇକି ପ୍ରାୟ ପିଲା ଘରେ ବସିକି ଅଛନ୍ତି। ଆଉ କଲେଜ ପିଲାମାନଙ୍କର ବି ସେମିତି ହେଉଛି। ସେମିତି ହେଇକି ଆମର ଡଙ୍ଗା ବି ନାହିଁ, ଆମକୁ ବ୍ରିଜ୍ ଦରକାର, ଆଉ ଡଙ୍ଗା ବି ନାହିଁ ଆମକୁ। ଏମର୍ଜେନ୍ସି ପାଇଁ 4 ମାସ ପାଇଁ ଆମକୁ ଡଙ୍ଗା ବି ଦରକାର। ଆଉ ଏବେ ତ ଏତେ ଦିନ ବିତିଗଲାଣି, ଆମେ ଏବେ ଆଉ ନଦୀ ବଢ଼ି ଯାଉଛି, ଆମେ ଏପଟକୁ ଯାଇପାରୁନୁ ସାର୍। ଏବେ ଆମର ଯଦି ଏବେ ଡେଲିଭରି ଆମର 3 4ଟା ଅଛନ୍ତି, ଆମେ କେମିତି ନେଇକି ଯିବୁ ସାର୍ ଆମେ ମେଡ଼ିକାଲକୁ? ସେଥିପାଇଁ ଆମକୁ ଏମର୍ଜେନ୍ସି ପାଇଁ ଡଙ୍ଗା ଦରକାର। ଆଉ ଆମେ ତ ସମସ୍ତଙ୍କୁ ଇଏ ଆପ୍ଲିକେସନ୍ ଲେଖିକି ଦେଇଛୁ ସାର୍।
କାହାକୁ କାହାକୁ ଦେଇଥିଲେ ଆପଣ?
କଲେକ୍ଟରକୁ ଦେଇଛୁ ସାର୍, ଆଉ ଏମପିକୁ ବି ଦେଇଛୁ, ଏମଏଲଏକୁ ଦେଇଛୁ, ଆରଡି ଅଫିସରେ ଦେଇଛୁ, ବିଡିଓଙ୍କୁ ବି ଦେଇଛୁ ସାର୍, କିନ୍ତୁ
କ'ଣ ପ୍ରତିଶ୍ରୁତି ମିଳିଛି?
କିଛି ବି ମିଳିନି ସାର୍। ଆଉ ଆରଡି ଅଫିସ ଯାଇଥିଲୁ, ସେଠି ବି କହିଲେ ଯେ ଆଉ ହଁ, ଆମେ 2-3 ଦିନ ପରେ ଆମେ ଦେଖିବାକୁ ଯିବୁ ବୋଲି, କିନ୍ତୁ ଆସିକି ସପ୍ତାହଟେ ବିତିଗଲାଣି, ଆମକୁ କେହି କଲ୍ କରିନାହାନ୍ତି କି କେହି ଆସିନାହାନ୍ତି। ଆଉ ନମ୍ବର ବି ଦେଇଛନ୍ତି ସାର୍, ରିସିଭ୍ ବି କରୁନାହାନ୍ତି ଫୋନ୍ କଲେ ସାର୍। କ'ଣ ଆମକୁ ବ୍ରିଜ୍ ଦେବେ, ତାପରେ ବ୍ରିଜ୍ ଯଦି ଡେରି ହେବ କହିଲେ ଆମକୁ ଡଙ୍ଗା ଗୋଟେ କରିଦିଅନ୍ତୁ ସାର୍, ଏତିକି ମୋର ଅନୁରୋଧ।
ଅନୁରୋଧ। କ'ଣ କହିବେ, ଆପଣ ଜଣେ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ ଆପଣ ନଦୀ ଆରପଟେ କେମିତି କ'ଣ ଯାଉଛନ୍ତି, ଅଙ୍ଗନବାଡ଼ି କେମିତି କାମ କରିକି ଆସୁଛନ୍ତି?
ଡଙ୍ଗାରେ ଏକା ଯିବା ଆସିବା ହେଉଛି ଆଜ୍ଞା। ଆଉ ନାଉରିଆ ଥିଲେ ଏକା ଏପଟେ ଯିବା ଆସିବା କରୁଛି ମୁଁ। ନାଉରିଆ ନଥିଲେ ତ ସାନ ନଦୀ ସେପଟେ ଗୋଟେ ନଦୀ ଅଛି, ସେପଟେ ଏମିତି ପାଣି କମିଥିଲେ ସେପଟେ ଯିବା ଆସିବା କରୁଛି।
ଅତ୍ୟଧିକ ଯେତେବେଳେ ବର୍ଷା ହେଉଛି ସେତେବେଳେ କେମିତି କ'ଣ କରୁଛନ୍ତି, ସେଠିକାର ଲୋକମାନେ କେମିତି ରହୁଛନ୍ତି?
ବର୍ଷାରେ ସପ୍ତାହଟେ 2 ସପ୍ତାହଟେ ବି ମୁଁ ସେପଟେ ରହୁଛି, ନଦୀ ସେପଟେ। ଆଉ ଯେତିକି ପିଲାମାନେ ଟୀକା ପାଇବା କଥା ସେମାନେ ବି ଠିକ୍ ସମୟରେ ପାଇପାରୁନାହାନ୍ତି।
ଇଏ ଜଳ ବୃଦ୍ଧି ପାଇଁ?
ହଁ, ଜଳ ବୃଦ୍ଧି ପାଇଁ। ଆଉ ଛତୁଆ ଆଣି ଦେଉଛନ୍ତି, ସେ ସୋଲଗପଦର ସେଣ୍ଟରରେ ରଖିଦେଉଛନ୍ତି, ସେଇଟା ବି ପାଣି କମିଲେ ଏକା ଆଣିବାକୁ ପଡ଼ୁଛି।
ଏମିତି କେତେ ଏମିତି ବର୍ଷା ମାସ ପୁରା ଯାଉଛି, ବର୍ଷା ମାସରେ ଆପଣ ପୁରା ବୃଦ୍ଧି ହେଉଛି ପାଣି ନା ଅନ୍ୟ ସମୟରେ ବି ରହୁଛି?
ନାଇଁ, ଅନ୍ୟ ସମୟରେ ଏତିକି ନାଇଁ ଆଜ୍ଞା, ବେଶୀ କହିଲେ 4 ମାସ ଆଉ।
ବର୍ଷା ସମୟ?
ହଁ, ବର୍ଷା ସମୟରେ 4 ମାସ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଆଉ ଯେତିକି ପିଲାମାନେ ପିଲା ଗୋଟେ ଟୀକା ନେବାର ଥିବ ସେ ପିଲା ବି ଠିକ୍ ସମୟରେ ନେଇପାରୁନାହାନ୍ତି।
ଦେଶୀ ଡଙ୍ଗାରେ ତ ନାଉରିଆ ଥିଲେ ଏକା ଯାଉଛୁ ଆଜ୍ଞା, ନାଉରିଆ ନାହାନ୍ତି। ଆଉ ପୁରୁଷ ଲୋକ ଆସିଲେ ଏକା ଆମେ ଡଙ୍ଗାରେ ପାର ହେଉଛୁ, ଜଗିବାକୁ ପଡ଼ୁଛି ପୁରୁଷ ଲୋକଙ୍କୁ। ଆଉ ପୁରୁଷ ଲୋକ ନ ଆସିଲେ ଆମେ ଯାଇପାରୁନୁ ଆଜ୍ଞା।
କେମିତି କରୁଛ? ବର୍ଷା ଯେଉଁ ହେଉଛି, ନଦୀରେ ପାଣି ଆସୁଛି, କେମିତି ଯିବା ଆସିବା ହେଉଛନ୍ତି ଆଉ କେମିତି?
ଏମିତି ତ ଦେଶୀ ଡଙ୍ଗାରେ ଏକା ଜଣେ 2 ଜଣରୁ ଅଧିକ ଧରୁନି ଆଜ୍ଞା, 2 ଜଣରୁ ଅଧିକ ଗଲେ ଡଙ୍ଗାଟା ବୁଡ଼ି ଯାଉଛି, ଆଉ ସେମିତି ଏକା ଯିବା ଆସିବା କରୁଛୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।